ଏଇ ବୁକଲେଟ୍ ପିଲାମାନେ ତମମାନଙ୍କୁ ପୁରା ଫ୍ରି ଅଫ କଷ୍ଟରେ ମୁଁ ଦେବାକୁ ଯାଉଛି। ଏକ୍ଜାକ୍ଟ ତମର ବୋର୍ଡ ଏକ୍ଜାମରେ ଯେମିତି କ୍ୱେଶ୍ଚିନ୍ ପେପର ମିଳିବ, ଏକ୍ଜାକ୍ଟ ଏଇ ଫର୍ମାଟର କ୍ୱେଶ୍ଚିନ୍ ପେପର ମିଳୁଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? କ୍ଲାସ 10th ପିଲାମାନେ, ତମ ବୋର୍ଡ ଏକ୍ଜାମକୁ ଆଉ ମାତ୍ର କେଇଟା ଦିନ ହିଁ ବାକି ଅଛି। ଥମ୍ବନେଲ ଦେଖି ତମକୁ ଲାଗୁଥିବ ରିଏଲ କ୍ୱେଶ୍ଚିନ୍ ଲିକ୍ ହେଇଗଲା ବୋଲି। ନାଇଁ ପିଲାମାନେ, ବିଲକୁଲ ତମ ରିଏଲ କ୍ୱେଶ୍ଚିନ୍ ଲିକ୍ ହେଇନି କିମ୍ବା ହେବାର ଚାନ୍ସ ବି ନାହିଁ। କିଛି ଲୋକ ତମକୁ ଏଇ ଟାଇମରେ ଠକେଇବାର ଷ୍ଟାର୍ଟ କରିଦେବେ କି ହଁ, ଏମିତି ଏମିତି କ୍ୱେଶ୍ଚିନ୍ ମୋ ପାଖରେ ଅଛି, ମତେ ପଇସା ଦେ, ମୁଁ ତ ଦେବି। ଜମା ସେ ଚକ୍କରରେ ପଡ଼ିବୁନି, ସବୁ ଫ୍ରଡ୍। ବୁଝା ପଡୁଛି ତ? ଆଗୁଆ ତମକୁ ସତର୍କ କରିଦଉଛି, ରିଏଲ କ୍ୱେଶ୍ଚିନ୍ ଜମା ଲିକ୍ ହବନି। କିନ୍ତୁ ଏଇ ଭିଡିଓ ବନେଇବା କାରଣ କଣ କି ତମମାନଙ୍କୁ ଏମିତି ଜିନିଷ ଦେବାକୁ ଯାଉଛି ଯୋଉଟା କି ଆକ୍ଚୁଆଲି ତମକୁ ଫିଲ୍ ହେବ, ହଁ, ବର୍ତ୍ତମାନ ବସି ମୁଁ ରିଏଲ କ୍ୱେଶ୍ଚିନ୍ ପେପର ଆଟେଣ୍ଡ କରୁଛି ଆଉ ମୁଁ ବୋର୍ଡ ଏକ୍ଜାମ ଦଉଛି। ବୁଝା ପଡୁଛି? କଣ ଜାଣିପାରୁଛ? ଜାଣିପାରୁଛନ୍ତି ସମସ୍ତେ? ୟେସ୍, ଅଲ୍ ଓଭର ଓଡ଼ିଶାରେ ଯୋଉ ଜିନିଷ ସବୁଠୁ ବେଶୀ ଡିମାଣ୍ଡ ଥିଲା, 10th class ପିଲାମାନେ ମୋ କ୍ଲାସ ରୁମରୁ ହଉ ବା ସବୁଠି ଯୋଉ ଜିନିଷ ସବୁଠୁ ବେଶୀ ଡିମାଣ୍ଡ କରୁଥିଲେ, ସେଇ ବୁକଲେଟ୍, ଏଇ ବୁକଲେଟ୍ ପିଲାମାନେ ତମମାନଙ୍କୁ ପୁରା ଫ୍ରି ଅଫ କଷ୍ଟରେ ମୁଁ ଦେବାକୁ ଯାଉଛି। ଠିକ ଅଛି? ଦେଖିପାରୁଥିବ ସମସ୍ତେ, ଏ ବୁକ୍ ତମେ ସମସ୍ତେ ପାଇବ କମ୍ପ୍ଲିଟଲି ଫ୍ରି ଅଫ କଷ୍ଟରେ। ତ ଫାର୍ଷ୍ଟ ବୁଝିବା ଏଇ ବୁକ୍ କାହା ପାଇଁ ଦରକାର, ଦେନ୍ କାହିଁକି ଆଟେଣ୍ଡ କରିବା, କେମିତି ଆଟେଣ୍ଡ କରିବା, କେତେବେଳେ ଆଟେଣ୍ଡ କରିବା, କଣ ବେନିଫିଟ ହବ ଏ ବୁକଲେଟ୍ ଆଟେଣ୍ଡ କଲେ। ବୁଝା ପଡୁଛି? ସବୁ ଜିନିଷ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଜିନିଷ ହଉଛି ଏ ବୁକଲେଟ୍ କେଉଁମାନଙ୍କ ପାଇଁ ହେଲା, କିଏ ଆଟେଣ୍ଡ କରିବ ବା ବୁକଲେଟ୍ କାହା ପାଇଁ, କିଏ ବୁକଲେଟ୍ ଆଟେଣ୍ଡ କରିବା ଦରକାର। ଆର ଆନ୍ସର ହଉଛି ଯେଉଁମାନେ ବର୍ତ୍ତମାନ କ୍ଲାସ 10thରେ ପଢୁଛ, ଯେଉଁମାନେ ବି କ୍ଲାସ 10thରେ ପଢୁଛ, ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ, ତମ ସମସ୍ତଙ୍କ ପାଇଁ ପିଲାମାନେ ଏ ବୁକଲେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏ ବୁକଲେଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ଏ ବୁକଲେଟ୍ ତମକୁ ଲାଗିବ ପୁରାପୁରି ବୋର୍ଡ ଏକ୍ଜାମ ଦେଲା ଭଳିକା ହେଲା। ବୁକଲେଟ୍ର ଇମ୍ପୋର୍ଟାନ୍ସ କଣ? ଏ ବୁକଲେଟ୍ ଆମେ କାହିଁକି ଆଟେଣ୍ଡ କରିବା? ବୁକଲେଟ୍ ଆମେ କାହିଁକି ଆଟେଣ୍ଡ କରିବା? କାହିଁକି? କାହିଁକିନା ତମେ ଯେତେବେଳେ ଦେଖ କ୍ଲାସ 10thକୁ ଆସିଲ ନା, ତମ ଭିତରେ ଗୋଟେ ଡର ଆସିଯାଇଥିଲା, କାହିଁକି ନା ଆଗକୁ ବୋର୍ଡ ଏକ୍ଜାମ ଅଛି, ଆମେ ବୋର୍ଡ ଏକ୍ଜାମ ଦେବୁ। ତେଣୁ କ୍ଲାସ 10th ଆସୁ ଆସୁ ଟିକେ ପରିମାଣରେ ଡର ଲାଗିଥିଲା। ଦେନ୍ ଅଧିକ ଡର ଲାଗିଲା କେତେବେଳେ? ଯେତେବେଳେ ତମର ଟାଇମ ଟେବୁଲ ରିଲିଜ ହେଲା, ଯେତେବେଳେ ବୋର୍ଡ ତରଫରୁ ନୋଟିସ ଆସିଗଲା କି ହଁ ପିଲାମାନେ, ତମର ଫେବୃଆରୀ 19ରୁ ଏକ୍ଜାମ ଆଗକୁ ଯାଉଛି, ଏମିତି ଏମିତି ସବୁ ଟାଇମ ଟେବୁଲ ଆସିଗଲା। ତାପରେ ଦୁକ୍ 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 ଷ୍ଟାର୍ଟ ହେଇଗଲା। ଏବେ ତମର ପୁରା ଚରମ ସୀମାରେ ବର୍ତ୍ତମାନ ପହଞ୍ଚି ଯାଇଛି। କିନ୍ତୁ ସବୁଠୁ ବେଶୀ ଡର ପୁରା ଫାଟିବ କେତେବେଳେ ଜାଣିଛ ନା? ମୁଁ ସମସ୍ତ କଥା କହିଲି, ବଟ୍ ମ୍ୟାକ୍ସିମମ୍ ପିଲାଙ୍କର ଯେତେବେଳେ ବୋର୍ଡ ଏକ୍ଜାମ ସେଣ୍ଟରରେ ବସିବ, କ୍ୱେଶ୍ଚିନ୍ ପେପର ଓଲଟେଇବ। କାହିଁକିନା ମୋର ବି ସେମିତି କଣ୍ଡିସନ ହେଇଥିଲା। ତ ମୁଁ ଜାଣିଛି ତମମାନଙ୍କ ମାଇଣ୍ଡରେ ବର୍ତ୍ତମାନ କଣ ଚାଲିଛି। ଏବଂ ଏଇ ଯୋଉ ଡରକୁ ଗାୟବ କରିବା ପାଇଁ ନା ପିଲାମାନେ, ବୁକଲେଟ୍ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତମର ଏଇ ବୁକଲେଟ୍ ଆଟେଣ୍ଡ କରିବା। କାହିଁକି? କାହିଁକିନା ଯେକୌଣସି ଯୁଦ୍ଧ କ୍ଷେତ୍ରକୁ ଯିବା ଆଗରୁ ନା ସମସ୍ତେ ଫାଷ୍ଟ ପ୍ରିପେୟାର ହେଇକି ଯାଆନ୍ତି ଏବଂ ତମ ଲାଇଫର ସବୁଠୁ ବଡ ଯୁଦ୍ଧ ଆମେ ଆକୁ ହିଁ କହିପାରିବା, 10th board exam. ତେଣୁ ଯଦି ଆକୁ ତମେ ଆଟେଣ୍ଡ କରୁଛ ନା, ତା ଆଗରୁ ବିନା ପ୍ରିପାରେସନରେ ଯିବ, ବହୁତ ଗଡ଼ବଡ଼ ହେଇଯିବ ପିଲାମାନେ, ବହୁତ ଗଡ଼ବଡ଼ ହେଇଯିବ। ତେଣୁ ବୁକଲେଟ୍ ଆଟେଣ୍ଡ କଲେ କଣ ନା ତମର ଯେତିକି ପରସେଣ୍ଟ ଆସିବାର ଅଛି ତାଠୁ ଅଧିକ ଆସିବ। କାହିଁକିନା ଆମେ ସେ ଡରକୁ ବାହାର କରିପାରିବା। ଯୋଉ ଏକ୍ଜାମ ପେପର ଦେଖିକି ଆମେ ଏକ୍ଜାମ ସେଣ୍ଟରରେ ଡରି ଯାଉଛୁ, ନ ଆସୁଥିବା ପ୍ରଶ୍ନ ତ କରିପାରିବାନି, ଇଭେନ୍ ଯୋଉ ପ୍ରଶ୍ନ ଆସୁଛି ତାକୁ ମଧ୍ୟ ଆମେ ଛାଡ଼ିକି ପଳେଇ ଆସୁଛୁ, ସେ ଡରରେ ଆମକୁ ମନେ ପଡିବନି, ରାଇଟ୍? ସେଥିପାଇଁ ଆମର ଫାର୍ଷ୍ଟ କାମ ହଉଛି ଆମେ ସେ ଡରକୁ ଗାୟବ କରିବା। ଆଉ ଡର କେମିତି ଗାୟବ ହେବ? ଏ ବୁକଲେଟ୍ ଆଟେଣ୍ଡ କରିବା ଦ୍ୱାରା। କାହିଁକି ନା ଯଦି ତମେ ଆକୁ ଆଟେଣ୍ଡ କରୁଛ, ଦେଖ ପିଲାମାନେ, ତମକୁ ଦେଖାଉଛି, ଏକ୍ଜାକ୍ଟ ତମର ବୋର୍ଡ ଏକ୍ଜାମରେ ଯେମିତି କ୍ୱେଶ୍ଚିନ୍ ପେପର ମିଳିବ, ଏକ୍ଜାକ୍ଟ ଏଇ ଫର୍ମାଟର କ୍ୱେଶ୍ଚିନ୍ ପେପର ମିଳୁଛି। ଏ ପ୍ରକାର ତମର ସବୁ ପ୍ରଶ୍ନ ଗୁଡ଼ିକ ମିଳିବ, ରାଇଟ୍? ଏମିତି କିଛି ତମକୁ OMR seat ମଧ୍ୟ ମିଳିବ। ତେଣୁ ଆଗୁଆ ତମେ ପ୍ରିପେୟାର ହେଇଗଲେ ଘରେ ବସିକି ବୋର୍ଡ ଏକ୍ଜାମ ଦେଲା ଭଳିକା, ତମେ ବୋର୍ଡ ଏକ୍ଜାମ ଘରେ ବସିକି ଦେଇ ଦଉଛ। ତ ଆଗୁଆ ଯଦି ପ୍ରିପେୟାର ହେଇଯାଉଛି ନା, ତମର ସେ ଡର ପୁରାପୁରି ଗାୟବ ହେଇଯିବ, କିଛି ମଧ୍ୟ କିଛି ପାଖରେ ବି ରହିବନି। କାହିଁକିନା ଏକ୍ଜାକ୍ଟ ତମ ଏକ୍ଜାମରେ ହେଲା। ତ ଫାର୍ଷ୍ଟ କଣ କହିଲି ମୁଁ? ଫାର୍ଷ୍ଟ ଜିନିଷ ତମର ହେଲା ଫିୟର, ତମର ଡର ରହିବନି। ସେକେଣ୍ଡରେ କଣ? ତମ ଏକ୍ଜାମ ପ୍ୟାଟର୍ନ। ଏକ୍ଜାମ ପ୍ୟାଟର୍ନ ମାନେ ତମ ବୋର୍ଡ ଏକ୍ଜାମରେ ଯୋଉ ପ୍ୟାଟର୍ନର କ୍ୱେଶ୍ଚିନ୍ ଆସିବ, ଏକ୍ଜାକ୍ଟ ସେଇ ପ୍ୟାଟର୍ନର କ୍ୱେଶ୍ଚିନ୍ ଆମେ ବୁକଲେଟରେ ତମମାନଙ୍କୁ ଦେବାକୁ ଯାଉଛୁ। ସବୁ ଜିନିଷ ଏଇ ବୁକଲେଟରେ ଅଛି, ଏକ୍ଜାକ୍ଟ ସେମିତି ହିଁ। ଯୋଉ କ୍ୱେଶ୍ଚିନ୍ ପାଇଁ ଯେତେ ସ୍ପେସ୍ ଦରକାର ନା, ସେମିତି ଅଛି। ଦେଖ, ତମକୁ ଦେଖାଉଛି। ଦେଖ, ଏଇଟା ହଉଛି ଗୋଟେ ସବଜେକ୍ଟିଭ ପେପର। ଏଟା ହେଲା ଗୋଟେ ସବଜେକ୍ଟିଭ ପେପର। ତମେ ଏଠି କ୍ୱେଶ୍ଚିନ୍ ଅଛି, ତା ତଳେ ଏମିତି ସ୍ପେସ୍ ଅଛି, କ୍ୱେଶ୍ଚିନ୍ ଅଛି, ତା ତଳେ ସ୍ପେସ୍ ଅଛି। ଡିଟେଲ ତମେ ଜାଣିପାରିବ ତମ ଏକ୍ଜାମରେ କେମିତି କୋଉ କ୍ୱେଶ୍ଚିନ୍ କେତେ ସ୍ପେସ୍ ମିଳୁଛି। ଠିକ ଅଛି ନା? ସେଇ ପ୍ରକାର ତମେ ଆକୁ ଆଟେଣ୍ଡ କଲେ ତମେ ଆଗୁଆ ପ୍ରିପେୟାର ହେଇପାରିବ। ଠିକ ଅଛି? ଏକ୍ଜାକ୍ଟ ସେଇ ପ୍ୟାଟର୍ନର ଯୋଉ କ୍ୱେଶ୍ଚିନ୍ ଯେତେ ମାର୍କର ସେମିତି କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ଥାର୍ଡ ପଏଣ୍ଟ କଣ? ଥାର୍ଡ ପଏଣ୍ଟ ହଉଛି ଏଠି ବି କିଛି ଯୋଉ କ୍ୱେଶ୍ଚିନ୍ ଅଛି, କାହିଁକିନା ଆମେ ବୁକଲେଟକୁ ବହୁତ ରିସର୍ଚ୍ଚ କରି ବନେଇଛୁ, ପୁରା ପ୍ରିଭିୟସ କ୍ୱେଶ୍ଚିନ୍ ଆନାଲିସିସ୍ କରିକି ଭଲସେ ଏଇ ବର୍ଷ କେମିତି କ୍ୱେଶ୍ଚିନ୍ ଆସିବ ତାର ପୁରା ଆନାଲିସିସ୍ କରିକି ବନେଇଛୁ ପିଲାମାନେ। ବୁଝା ପଡୁଛି ନା? ତେଣୁ ଏଇ ଭିତରେ ଯୋଉ କ୍ୱେଶ୍ଚିନ୍ ଅଛି ନା, ପ୍ରାୟ କ୍ୱେଶ୍ଚିନ୍ ଏଇ ଭିତରୁ ଡାଇରେକ୍ଟଲି ତମ ଏକ୍ଜାମରେ ଆସିବ। ପ୍ରାୟ କ୍ୱେଶ୍ଚିନ୍ ଆସିବ, ଆଉ କିଛି କ୍ୱେଶ୍ଚିନ୍ ବୁଲେଇକି ମଧ୍ୟ ପଚାରିଦବ। ବୁଝା ପଡୁଛି ତ? ଏଥିରୁ ତମ ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସିବ, ଏଇ ବୁକଲେଟରୁ ବି ତମ ଏକ୍ଜାମରେ କ୍ୱେଶ୍ଚିନ୍ ମଧ୍ୟ ଆସିବ। ଫୋର୍ଥ ଜିନିଷ ଯୋଉଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସେ ହଉଛି ଟାଇମ ମ୍ୟାନେଜମେଣ୍ଟ। ସେ କଣ? Time management.
ମାନେ ଏକ୍ଜାମ ସେଣ୍ଟରରେ ତମକୁ ପିଲାମାନେ ଆନ୍ସର ଲେଖିଲେ ଗଲାବେଳେ ତମକୁ ଟାଇମ ଜଣା ପଡିବନି, କେତେବେଳେ ସରିଯିବ ତମେ ଜାଣିପାରିବନି। ଟାଇମ ପଳେଇବ କିନ୍ତୁ ତମ ଆନ୍ସର ଫିନିଶ ହେଇନଥିବ। ତେଣୁ ଆଗୁଆ ତମେ ଯଦି ଘରେ ବସିକି ଏକ୍ଜାକ୍ଟ ଯୋଉ ଟାଇମ ଲେଖା ହେଇଛି ଯୋଉ ସବଜେକ୍ଟ ପାଇଁ, ଫର ଏକ୍ଜାମ୍ପଲ ତମର ଦେଖ ଏଟା କଣ, ମୁଁ କଣ କଲି, ସୋସିଆଲ ସାଇନ୍ସର ପେପର ଦେଖୁଛି। କେତେ ନା ସମୟ ଘଣ୍ଟା ମିଳୁଛି, ପୂର୍ଣ୍ଣ ସଂଖ୍ୟା 50, ମାନେ ସବଜେକ୍ଟିଭ ପେପର ତମକୁ 50 ମାର୍କର ଅଛି, 1 ଘଣ୍ଟା ସମୟ ମିଳିବ। ତ ତମେ କଣ କରିବ, ଘରେ ଟାଇମର ଅନ୍ କରିଦେବ 1 ଘଣ୍ଟା, ତାକୁ ଆଟେଣ୍ଡ କରି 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 ଯିବ। 2 ଘଣ୍ଟା ଭିତରେ ହଉଛି କି ନାହିଁ, ତ ସେଠି ତମକୁ ଜଣା ପଡିଯିବ କି ଆକ୍ଚୁଆଲି ଟାଇମ ମୁଁ କେମିତି ମ୍ୟାନେଜ କରିବି। ବୁଝା ପଡୁଛି? ଆକ୍ଚୁଆଲି ମୁଁ ଟାଇମ କେମିତି ମ୍ୟାନେଜ କରିବି, ତମେ ଏଇ ଜିନିଷ ଶିଖିପାରିବ ଏଇ ବୁକଲେଟ୍ ଆଟେଣ୍ଡ କରିବା ଦ୍ୱାରା। ଲାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫିଫ୍ଥ ନମ୍ବର କଣ? ଆନାଲିସିସ୍। ଏକ୍ଜାମ ଏଇ ଯୋଉ ବୁକଲେଟ୍ ତମେ ଯେତେବେଳେ ଆଟେଣ୍ଡ କରିବ, ସରିଲା ପରେ ତମେ ନିଜେ ଆନାଲିସିସ୍ କରିବ, ତ ଜାଣିପାରିବ କୋଉ କୋଉ ଜାଗାରେ ତମେ ୱିକ୍ ଅଛ, କୋଉଠି ଷ୍ଟ୍ରଙ୍ଗ ଅଛ, ତମ ୱିକ୍ ଜୋନକୁ ତମେ ଆହୁରି ସୁଧାରି ପାରିବ, କୋଉ ଚାପ୍ଟରରେ କୋଉ ଟପିକ ଇମ୍ପୋର୍ଟାଣ୍ଟ ଅଛି ସେଟା ବି ଜାଣିପାରିବ, ରାଇଟ୍? କୋଉଥିରେ ତମେ ନିଜେ ଦୁର୍ବଳ ଅଛ, ତମେ ଜାଣିପାରୁନ, ତମେ ତାକୁ ଆନ୍ସର କରିପାରୁନ, ତାକୁ ବି ତମେ ଷ୍ଟ୍ରଙ୍ଗ କରିପାରିବ। ତ କହିବା ପାଇଁ ଗଲେ ତମେ ଯଦି ସବୁ ଜିନିଷ ଗୁଡ଼ିକ, ଏ ସବୁ ଜିନିଷ ଗୋଟେ ଜାଗାରେ ପାଉଛ, ତାହେଲେ ସେ ହେଉଛି ମୋ କ୍ଲାସ ତରଫରୁ ଆସିଥିବା ଏଇ ବୁକଲେଟ୍ ହେଲା, ଯାହାକି ତମକୁ କମ୍ପ୍ଲିଟଲି ଫ୍ରିରେ ମିଳିବା ପାଇଁ ଯାଉଛି ତମ ସମସ୍ତଙ୍କୁ। ଆଉ ଯଦି ସବୁ ଜିନିଷ ତମେ ଟିକେ ଡେଭଲପ କରିପାରିବ, ସୁଧାରି ପାରିବ ନା, ତାହେଲେ ତମ ଏକ୍ଜାମରେ ଯେତିକି ମାର୍କ ଆସିବାକୁ ଥିବ, ଡେଫିନେଟଲି ତାଠୁ ତମେ ଅଧିକ ମାର୍କ ହିଁ ନେଇକି ଆସିପାରିବ। ବୁଝା ପଡିଲା? ତେଣୁ ଏଇ ସବୁ ଜିନିଷ ପାଇଁ ବୁକଲେଟ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ କହିବି 10th କ୍ଲାସର ଯେତେ ପିଲା ବି ଏ ଭିଡ଼ିଓ ଦେଖୁଛ, ସମସ୍ତେ ବୁକଲେଟକୁ ଆଟେଣ୍ଡ କରିକି ହିଁ ଯିବ। ଏକ୍ଜାମ ପୂର୍ବରୁ ଡେଫିନେଟଲି ଆଟେଣ୍ଡ କରିକି ଯିବ। ନେକ୍ସଟ କ୍ୱେଶ୍ଚନ ଆସୁଛି, କେତେବେଳେ ଆମେ ବୁକଲେଟକୁ କେତେବେଳେ ଆଟେଣ୍ଡ କରିବା, ତାପରେ କହିବି କିପରି ଆଟେଣ୍ଡ କରିବ। କେତେବେଳେ ଆଟେଣ୍ଡ କରିବ ପିଲାମାନେ ନା, ଯେତେବେଳେ ତମର ପୁରା ଗୋଟେ ସବଜେକ୍ଟ ତମେ ପଢୁଛ, କମ୍ପ୍ଲିଟ କରିଦେଲ ତା ସିଲାବସ। ସିଲାବସ କମ୍ପ୍ଲିଟ ଅର୍ଥ କଣ? ପୁରା 100% କାହାର ବି କେବେ ସରେନି, କିଛି ନା କିଛି ଟପର ମାନଙ୍କର ବି ରହିଯାଏ। ବଟ୍ ମୁଁ ତମମାନଙ୍କୁ କହୁଛି, ତମର ଯେତିକି ବି ସରିଲା, ତମକୁ ଲାଗିଲେ କି ହଁ ବାସ୍ ସେତିକି, ମୁଁ ଟୋଟାଲ 80% ମନେକର ପଢି ରଖିଦେବି, ଆଉ 20% ପଢିବିନି, ତାର କିଛି ସିଲେକ୍ସନ କ୍ୱେଶ୍ଚନ ଦେଖିଦେବି, ଆଉ ବାକି 80% ଯାହା ମୁଁ ପଢିଛି ତାକୁ ରିଭିଜନ କରିଦେବି। ତ ଯେତେବେଳେ ତମ ରିଭିଜନ ପୁରା କମ୍ପ୍ଲିଟ ହେଇଯିବ, ତମକୁ ଲାଗିଲେ କି ହଁ ଏ ସବଜେକ୍ଟ ମୋର କଭର ହେଇଗଲା ବୋଲି, ତାପରେ ତମେ ଷ୍ଟାର୍ଟ କରିବ ସେଇ ସବଜେକ୍ଟର। ମନେକର ତମର ସୋସିଆଲ ସାଇନ୍ସ ହେଇଗଲା, ତ ସୋସିଆଲ ସାଇନ୍ସ ଓପେନ କରିବ, ତାକୁ ଆଟେଣ୍ଡ କରିବା ଷ୍ଟାର୍ଟ କରିବ। ଯୋଉ ସବଜେକ୍ଟ ତମର ରିଭିଜନ କମ୍ପ୍ଲିଟ, ପୁରା ସିଲାବସ କମ୍ପ୍ଲିଟ ହେଇଗଲା, ତାକୁ ଆଟେଣ୍ଡ କରିବ। ବୁଝା ପଡୁଛି? ଏଇଟା ହଉଛି ବୁକଲେଟ୍ ଆଟେଣ୍ଡ କରିବାର ବେଷ୍ଟ ଟାଇମ୍। ଆଉ କିନ୍ତୁ ମନେ ରଖ, ଏକ୍ଜାମ ପୂର୍ବରୁ ସବୁ କରିଦବ, ମାନେ 15 ତାରିଖ ପୂର୍ବରୁ ସବୁ କମ୍ପ୍ଲିଟ କରିଦବ ପିଲାମାନେ, ଗୋଟେ ମଧ୍ୟ ଛାଡିବନି। ହେଲେ 15 ପରେ ତମକୁ ପୁରା ଫାର୍ଷ୍ଟ ଆମର ଯୋଉ ସବଜେକ୍ଟ ଅଛି ତା ଉପରେ ପୁରା ଧ୍ୟାନ ଦେବାକୁ ପଡିବ, ରାଇଟ୍? ତେଣୁ 15 ପୂର୍ବରୁ ବୁକଲେଟ୍ ପୁରା କମ୍ପ୍ଲିଟ କରିବ, ଆଉ ଯୋଉ ସବଜେକ୍ଟ ତମର ରିଭିଜନ ସରିଛି, ସିଲାବସ ଫିନିଶ କରିଛ, ତାକୁ ତୁମେ ଆଟେଣ୍ଡ କରିବ, ତାର ବାହାର କରି କରି ଅବଜେକ୍ଟିଭ କରିବ ପ୍ଲସ୍ ସବଜେକ୍ଟିଭ କରିବ। ନେକ୍ସଟ କ୍ୱେଶ୍ଚନ ଆସୁଛି ହାଉ, ମାନେ କିପରି ଆମେ ବୁକଲେଟକୁ ଆଟେଣ୍ଡ କରିବା। କିପରି ଆଟେଣ୍ଡ କରିବା ନା, ତମର ସିଲାବସ ସରିଲା, ରିଭିଜନ ସରିଲା, ତାପରେ ତମେ ଓପେନ କରିବ। କଣ କରିବ? ମନେକର ଇଂଲିଶ ତମର ସରିଯାଇଛି, ତ ଫାର୍ଷ୍ଟ ଇଂଲିଶର ତମେ କଣ କରିବ? ଇଂଲିଶର ଅବଜେକ୍ଟିଭ ହେଲା। ଅବଜେକ୍ଟିଭ ପାଇଁ ଆମେ କଣ ଦେଇଛୁ ଦେଖ ପିଲାମାନେ, ଏମିତିକା ତମର ଅଛି, ଏମିତିକା ତମକୁ OMR seat ମିଳିବ, OMR seat ବାହାର କରିବ, ତାପରେ ତମେ ଇଂଲିଶ ପେପର ବାହାର କରିବ। ଏଟା ସୋସିଆଲ ସାଇନ୍ସ ବାହାର କରୁଛି, ତ ମନେକର ଇଂଲିଶ ପେପର ବି ବାହାର କରିବ, ଦିଟା ପାଖରେ ରଖିବ। ମୋବାଇଲରେ ଟାଇମର ଅନ୍ କରିବ, ମୋବାଇଲରେ ଟାଇମର ଅନ୍ କରିବ। କେତେ? 1 ଆୱାର ପେପର ଲେଖା ହେଇଥିବ ଦେଖ, ଯେମିତି ଏଠି 1 ଘଣ୍ଟାକୁ 50 ମାର୍କ ପାଇଁ 1 ଘଣ୍ଟା ଲେଖା ହେଇଛି। ତ ମୋବାଇଲରେ ଟାଇମର ଅନ୍ କରିଦେବ ସମାନ 1 ଘଣ୍ଟା। ଯଦି ଟାଇମର ନାହିଁ ତ କାନ୍ଥ ଘଣ୍ଟା ଅଛି ନା, ସମାନ ଘଣ୍ଟା ଆଗରୁ ବସିବ ଆଉ ଦେଖିବ 1 ଘଣ୍ଟା ପରେ କେତେ ଟାଇମ ହଉଛି। ଏକ୍ଜାକ୍ଟ ସେଇ ଟାଇମ ହେଲା ମାନେ ତମେ ଷ୍ଟପ୍ କରିଦେବ। ବୁଝା ପଡ଼ିଲା ନା? ତେଣୁ ଟାଇମର ଲଗେଇକି ସମାନ 1 ଆୱାର ତମେ ଟାଇମର ଦେବ, ଦେଇକି OMR ସିଟ୍ରେ କଣ କରିବ ପିଲାମାନେ? କ୍ୱେଶ୍ଚନ ପଢିବ, OMR ସିଟ୍ରେ ଗୋଲ ବୁଲି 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 ଯିବ। ତମ OMR seat ମିଳିବ ପ୍ଲସ୍ ବୁକଲେଟ୍ ମଧ୍ୟ ମିଳିବ, ସବୁ ଜିନିଷ। ବୁଝିପାରିଲ ସମସ୍ତେ? ଏଇ ପ୍ରକାର। ଦେନ୍ ଅବଜେକ୍ଟିଭ ସରିଲା, ତାପରେ ତମେ ଜଷ୍ଟ 5 ମିନିଟର ବ୍ରେକ୍ ନେଇପାରିବ। ଦେନ୍ ତମେ ଷ୍ଟାର୍ଟ କରିବ ସବଜେକ୍ଟିଭ। ଦେନ୍ ସବଜେକ୍ଟିଭ ଷ୍ଟାର୍ଟ କରିବ। ସବଜେକ୍ଟିଭ ବି ସେମିତି ଯୋଉ 1.5 ଆୱାର ତମର ଅଛି, ହେଲା, 1.5 ଆୱାର ଅଛି, ଟାଇମର ଲଗେଇବ, ତାପରେ ତାକୁ ଆଟେଣ୍ଡ କରିବା ଷ୍ଟାର୍ଟ କରି କରି ଯିବ। ଏଇଟା ହଉଛି ବୁକଲେଟ୍ ଆଟେଣ୍ଡ କରିବାର ବେଷ୍ଟ we. ଆଉ ତମେ ଯଦି ଗୋଟେ କ୍ୱେଶ୍ଚିନ୍ ବୁଝା ପଡିଲାନି, ଆନ୍ସର ଆସିଲାନି, ତମେ ବହିରୁ ଆନ୍ସର କା ଲେଖିଦବ, ଫାଇଦା ନାହିଁ କିଛି। ତାହେଲେ ସେ ବୁକଲେଟ୍ ପ୍ରାକ୍ଟିସ କରିବା କିଛି ଫାଇଦା ରହିବନି, କିଛି ରହିବନି। ତେଣୁ ବେଷ୍ଟ ହବ ତମେ ଯେମିତି ବୋର୍ଡ ଏକ୍ଜାମରେ ଆଟେଣ୍ଡ କରିବ, ବିନା କିଏ ବି ତମକୁ ହେଲ୍ପ ନ କରି ତମେ ଏମିତି କରୁଛ ନା, ଏକ୍ଜାକ୍ଟ ସେଇ ପ୍ରକାରର ତମେ ଘରେ ବସି ବୁକଲେଟ୍ ଆଟେଣ୍ଡ କରିବା ପାଇଁ ପଡିବ। ବୁଝା ପଡିଲା? କିଛି କୌଣସି କପି ବି କିଛି କରିନି, ତମେ ଫିଲ୍ କରିବ ହଁ ବର୍ତ୍ତମାନ ଘରେ ବସି ମୁଁ ବୋର୍ଡ ଏକ୍ଜାମ ଦଉଛି। ହେଲା, ଏଇ ଜିନିଷ ମାଇଣ୍ଡ ରଖିକି ବୁକଲେଟ୍ ଆଟେଣ୍ଡ କରିବା ଷ୍ଟାର୍ଟ କରିବ। ବୁଝା ପଡିଲା? ତ ସବଜେକ୍ଟିଭରେ ଏମିତି କରିବ। ଏଇ ପ୍ରକାର ତମେ ସବୁ ଯାକ ସବଜେକ୍ଟର ଏମିତି ହିଁ ଆଟେଣ୍ଡ କରିବ। ଆଉ ସରୁ ସରୁ ତମେ ଆନ୍ସର ତାର ଚେକ୍ କରିବ, ତାପରେ ତମେ ତାକୁ ଆନାଲିସିସ୍ ମଧ୍ୟ କରିବାକୁ ପଡିବ, କୋଉ ଜାଗାରେ ତମେ ଷ୍ଟ୍ରଙ୍ଗ ଅଛ, କୋଉଠି ୱିକ୍ ଅଛ, ସବୁ ଜିନିଷ। ବୁଝା ପଡିଲା ପିଲାମାନେ? ତ ବର୍ତ୍ତମାନ ତମେ ଜାଣିଦେଲ ବୁକଲେଟ୍ କାହିଁକି ଇମ୍ପୋର୍ଟାଣ୍ଟ, କେତେବେଳେ ଆଟେଣ୍ଡ କରିବ, କାହା ପାଇଁ, ତା ସହିତ କେମିତି ଆଟେଣ୍ଡ କରିବ। ନେକ୍ସଟ, ତମେ ଯୋଉଥିପାଇଁ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛ, ସେଇ ଜିନିଷ ଚାଲ ରିଭିଲ୍ କରିଦେବା।
ଏ ବୁକଲେଟ୍ ତମେ ପାଇବ କେମିତିକା? ପିଲାମାନେ, ଆକ୍ଚୁଆଲି ଆମେ ଏଇ ବୁକଲେଟ୍ ବନେଇଥିଲୁ ଆମ କ୍ରାସ୍ କୋର୍ସର ପିଲାମାନଙ୍କ ପାଇଁ। ତ କ୍ରାସ୍ କୋର୍ସରେ ଯେତେ ଜଣ ଜଏନ୍ କରିଥିଲେ, ଆମେ ସେମାନଙ୍କୁ ଘରକୁ ଡେଲିଭର କରିଦେଇଛୁ। କିନ୍ତୁ ଏବେ ତ ଟାଇମ୍ ନାହିଁ, ପ୍ଲସ୍ ଆମ ପାଖରେ ଷ୍ଟକ୍ ମଧ୍ୟ ନାହିଁ, କାହିଁକିନା ଯେତେ ପିଲାଙ୍କ ପାଇଁ ବନେଇଥିଲୁ ଆମେ ସେତିକି ଡେଲିଭର କରିଦେଇଛୁ। ତେଣୁ ଆମେ କ'ଣ କରିବା? ଏଇ ଯୋଉ ବୁକ୍ ଅଛି ନା, ଆକୁ ତମମାନଙ୍କ ପାଖରେ ପହଞ୍ଚିବାର ବେଷ୍ଟ we ହେଉଛି ଆମ ଟେଲିଗ୍ରାମରେ। ଟେଲିଗ୍ରାମରେ ମୁଁ କ'ଣ କରିବି, ସବୁ ସବଜେକ୍ଟର ପୁରା OMR seat ହଉ ବା ଆମର ସବୁ ସବଜେକ୍ଟର ଯୋଉ ଅବଜେକ୍ଟିଭ ଏବଂ ସବଜେକ୍ଟିଭ, ଥାର୍ଡ ଲାଙ୍ଗୁଏଜ ନାହିଁ, ହିନ୍ଦୀ ସାଂସ୍କ୍ରିଟର ବନେଇନୁ, ବାକି ପାଞ୍ଚଟି ଯାକ ବନେଇଛୁ ଆମେ। ସବୁ ଯାକର ଆମେ ତମକୁ PDF ଦେଇଦେବୁ, ଯାହାକି ତମେ ଇନଷ୍ଟାଣ୍ଟ, ମାନେ ଭିଡ଼ିଓ ସରୁ ସରୁ ତମେ ଯାଅ କମ୍ପ୍ୟୁଟର ଦୋକାନ ବା ଯୋଉଠି ତମର ଜନସେବା କେନ୍ଦ୍ର, ଯୋଉଠି ପ୍ରିଣ୍ଟିଂ ଦୋକାନ ଅଛି, ଯାଅ ସେଠୁ ପ୍ରିଣ୍ଟ କାଢିଦିଅ। ଏ ଭିଡ଼ିଓ ସରୁ ସରୁ ଇନଷ୍ଟାଣ୍ଟଲି ତମମାନେ ଯେମିତି କରିପାରିବ, ଏଇଟା ହଉଛି ବେଷ୍ଟ we ତମର। ବୁଝା ପଡିଲା? ତମେ PDF ଦେଇଦେବୁ ଟେଲିଗ୍ରାମରେ, ତାକୁ ଡାଉନଲୋଡ କର, ପ୍ରିଣ୍ଟିଂ ଦୋକାନକୁ ଯାଅ ବା ଜେରକ୍ସ ଦୋକାନ ଯୋଉଠି ଅଛି ସେଠି ସେମାନେ ପ୍ରିଣ୍ଟ ବାହାର କରିଦେବେ। ବାହାର କରୁ କରୁ ତମେ ଆଟେଣ୍ଡ କରିବା ଷ୍ଟାର୍ଟ କରିଦିଅ। କିନ୍ତୁ କେବେ କରିବ? ଯେବେ ତମର ଯୋଉ ସବଜେକ୍ଟ ତମକୁ ଲାଗିଲା ସରିଲା ବୋଲି, ରିଭିଜନ କମ୍ପ୍ଲିଟ୍ ହେଇଯାଇଛି, ତାପରେ ଆଟେଣ୍ଡ କରିବା ଆରମ୍ଭ କରିବ। ଠିକ ଅଛି ପିଲାମାନେ? ତ ଟେଲିଗ୍ରାମର ଲିଙ୍କ କୋଉଠି ପାଇବ? ଭିଡ଼ିଓର ଡେସ୍କ୍ରିପସନରେ ଅଛି, କିମ୍ବା ଡାଇରେକ୍ଟଲି ତମେ ଯାଅ ଟେଲିଗ୍ରାମରେ ସର୍ଚ୍ଚ କରିବ ମୋ କ୍ଲାସରୁମ୍। ଟେଲିଗ୍ରାମରେ ସର୍ଚ୍ଚ କରିବ, MO capital ଦବ, ତାପରେ C capital, ଦେନ୍ କ୍ଲାସରୁମ୍, SSROOM, ମୋ କ୍ଲାସରୁମ୍ ସର୍ଚ୍ଚ କରିବ, ତମକୁ ଆମ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ସେଠି ଆମେ ଏଇ ବୁକଲେଟର ସବୁ PDF ଦେଇଦେଇଛୁ। ତେଣୁ ସମସ୍ତେ ଯାଅ, ଯାଇକି ଡାଉନଲୋଡ କରିନିଅ। ବୁଝା ପଡିଲା? ଦେଖ ପିଲାମାନେ, ଲାଷ୍ଟକୁ ଏତିକି କହିବି, ଯେହେତୁ ଏକ୍ଜାମ ପାଖେଇ ଆସିଲାଣି ନା, ଏକ୍ଜାମ ପାଇଁ ଆଉ ବିଲକୁଲ ବି ସମୟ ନାହିଁ। ତେଣୁ ଯାହା ଯାହା ଯୋଉ ଯୋଉ ଜିନିଷକୁ ତାକୁ ତମେ ମାନିବା ପାଇଁ ପଡିବ। ଯାହା ତମକୁ ଯେମିତି କ୍ୱେଶ୍ଚିନ୍ ଦଉଛି, ଯୋଉ ଷ୍ଟ୍ରାଟେଜିକୁ ସେ ଷ୍ଟ୍ରାଟେଜି ଫଲୋ କର। ମାନେ ମୁଁ କହୁନି କି ଏଇଟା ସମସ୍ତ ପାଇଁ ଲାଗୁ ହବନି ଷ୍ଟ୍ରାଟେଜି, ବଟ୍ ଯୋଉ କମନ ଷ୍ଟ୍ରାଟେଜି ଅଛି ନା, ତାକୁ ଫଲୋ କର, ତାକୁ ପ୍ରାକ୍ଟିସ କର ଯାହା କ୍ୱେଶ୍ଚିନ୍ ଦିଆହଉଛି। ଏବଂ ଯେମିତି କହିଲେ ବୁକଲେଟ୍, ବୁକଲେଟ୍ ତ ସବୁଠୁ ଇମ୍ପୋର୍ଟାଣ୍ଟ, ଆକୁ ବିଲକୁଲ କେହି ବି ଛାଡ଼ିଲେ ହବନି। ତେଣୁ ବୁକଲେଟ୍ ବି ସମସ୍ତେ ଆଟେଣ୍ଡ କର, କରିକି ଯାଅ ଏକ୍ଜାମ ସେଣ୍ଟରକୁ, ଏକ୍ଜାମ ବହୁତ ବଢିଆ ହବ। ଆଉ ଯେହେତୁ ପାଖେଇ ଆସିଲାଣି ଏକ୍ଜାମ, ପାଖରେ ସମୟ ନାହିଁ, ତେଣୁ ଆମକୁ ପରିଶ୍ରମ କରି ବଢେଇ ଦେବାକୁ ପଡିବ। ଆହୁରି ଅଧିକରୁ ଅଧିକ ପରିଶ୍ରମ କରି ପାଠ ପଢିବା ପାଇଁ ପଡିବ। ମାନେ ଏମିତି ମେହନତ କରିବାର ଅଛି, ଏମିତି ମେହନତ କରିବାର ଅଛି ନା କି ତମ ଖାନଦାନରେ ଆଜି ଯାଏ କେମିତି କରିନଥିବ। କାହିଁକି ନା ବାସ୍ ଜଣେ ଲୋକ, ବାସ୍ ଜଣେ ଲୋକ ହିଁ ଦରକାର ଯିଏକି ନିଜ ଖାନଦାନର ଇତିହାସ ବଦଳେଇ ପାରିବ। ଠିକ ଅଛି? ତେଣୁ ଆଉ 900 ଏଥର ଉଠି ପଡ ଏବଂ ସକ୍ସେସର ସେ ରେସ୍ରେ ଦୌଡ଼ିବା ଲାଗି ପଡ। ନିଜକୁ ସେ ପର୍ଯ୍ୟନ୍ତ ଅଟକାଅ ନାହିଁ, ସେ ପର୍ଯ୍ୟନ୍ତ ଅଟକାଅ ନାହିଁ, ଯୋଉ ପର୍ଯ୍ୟନ୍ତ ଜିତିକି ନ ଦେଖେଇଛ। ତାପରେ ଜିତିବାର ମଜା ପୁରା ଅଲଗା। ଠିକ ଅଛି? ତ ଚାଲ, ବର୍ତ୍ତମାନ ଭିଡ଼ିଓକୁ ଆମେ ଏତିକିରେ ଏଣ୍ଡ କରିବା। Thank you, thank you so much. ଡେସ୍କ୍ରିପସନରେ Telegram link ଅଛି, ଯାଅ ଟେଲିଗ୍ରାମରେ ଜଏନ୍ କର, ସେଠି ତମକୁ ବୁକଲେଟର ପୁରା PDF ମିଳିଯିବ। Thank you ପିଲାମାନେ, ବାଏ ବାଏ।